ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ପାଇଁ ଆଜି ମଧ୍ୟ ମକ୍ ଡ୍ରିଲ୍ କରାଯାଇଥିଲା।
ଉତ୍କଳ ବିଶ୍ୱବିଦ୍ୟାଳୟର 45ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବାକୁ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ରାଷ୍ଟ୍ରପତିଙ୍କ ସୁରକ୍ଷା ତଦାରଖ କରିବା ଲାଗି 4 ଜଣ ଡିସିପି ପାହ୍ୟାର ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏହା ସହିତ 4 ଜଣ ଅତିରିକ୍ତ ଜଣ ଏସିପି, 27 ଜଣ ଇନ୍ସପେକ୍ଟର ଏବଂ 200ରୁ ଅଧିକ ସବ୍ ଇନ୍ସପେକ୍ଟରଙ୍କ ସମେତ 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ସେ ପାଇଁ ଆମେ ସମସ୍ତେ ଆରେଞ୍ଜମେଣ୍ଟକୁ ରିଭ୍ୟୁ କରୁଛୁ ଆଜି। ଆମର ଏୟାରପୋର୍ଟ, ରାଜଭବନ ଯାରେ ରହିବେ, ମିଟିଂ ପ୍ଲେସ୍ ବାଣୀବିହାରରେ, ସେ ଇଏ ସବୁ ଆମେ କ୍ରାଉଡ୍ କଣ୍ଟ୍ରୋଲ ଦୃଷ୍ଟିରୁ ଆଉ କାରକେଡ୍ ମୁଭମେଣ୍ଟ, ବ୍ୟାରିକେଡ଼ିଂ, perimeter control, access control ଏସବୁ ଦୃଷ୍ଟିରୁ ଆମେ ଆଜି ଅଭ୍ୟାସ କରୁଛୁ ତାଙ୍କର ପାଇଁ।
ସୁରକ୍ଷା ଦୃଷ୍ଟିରୁ ରାଷ୍ଟ୍ରପତିଙ୍କ ପାଇଁ ଅଣାଯାଇଛି ଏକ ବୁଲେଟ୍ ପ୍ରୁଫ୍ କାର୍। ତାଙ୍କ କାରକେଡ୍ରେ ରହିଛି 20ରୁ ଅଧିକ କାର୍। ସେଥିମଧ୍ୟରେ ରହିଛି ମୋବାଇଲ ଜାମର, ଆମ୍ବୁଲାନ୍ସ ଏବଂ ଦିଲ୍ଲୀ ଓ ଓଡ଼ିଶା ସ୍ପେଶାଲ ବ୍ରାଞ୍ଚର 2ଟି କାର୍। 24 ତାରିଖ ସନ୍ଧ୍ୟାରେ ରାଷ୍ଟ୍ରପତି ଭୁବନେଶ୍ୱରରେ ପହଞ୍ଚି ରାଜଭବନରେ ରାତ୍ରି ଯାପନ କରିବେ। 25 ତାରିଖ ସକାଳେ ରାଷ୍ଟ୍ରପତି ବାଣୀବିହାର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। କାର୍ଯ୍ୟକ୍ରମ ଶେଷ ହେବା ପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଲାଗି ପୁରୀ ଗସ୍ତ କରିବେ ରାଷ୍ଟ୍ରପତି। ଏଥିଲାଗି ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ରଖାଯାଇଛି। ପୁରୀ ଗସ୍ତର ସୁରକ୍ଷା ବ୍ୟବସ୍ଥା ପୁରୀ ଏସ୍ପି ଓ ଓଡ଼ିଶା ପୋଲିସର ଜଣେ ଆଇଜି ତଦାରଖ କରିବେ। ଅନ୍ୟପଟରେ ବାଣୀବିହାରରେ ହେଉଥିବା କାର୍ଯ୍ୟକ୍ରମର ସୁରକ୍ଷା ବ୍ୟବସ୍ଥା ଏକ ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥାକୁ ଦିଆଯାଇଛି। ଏହାକୁ କମିଶନରେଟ୍ ପୋଲିସ ତଦାରଖ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସରୋଜ ବେହେରାଙ୍କ ରିପୋର୍ଟ, କନକ ଟିଭି।
ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପୁରୀ ମଧ୍ୟ ଚଳଚଞ୍ଚଳ। ଶ୍ରୀମନ୍ଦିର ଦର୍ଶନ ସହ ରାଜଭବନରେ ସ୍ୱଳ୍ପ ସମୟ ରହଣି ଥିବାରୁ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାଷ୍ଟ୍ରପତି 25 ତାରିଖରେ ପୁରୀ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିବେ। ସେ ତାଳବଣିଆସ୍ଥିତ ହେଲିପ୍ୟାଡ୍ରେ 12ଟା 45 ମିନିଟ୍ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆକାଶମାର୍ଗରୁ ହେଲିକପ୍ଟର ଯୋଗେ ସୁରକ୍ଷା ଅନୁଧ୍ୟାନ କରାଯିବ। ହେଲିପ୍ୟାଡ୍, ଶ୍ରୀମନ୍ଦିର ଓ ସମସ୍ତ ପ୍ରମୁଖ ରାସ୍ତାକୁ ବ୍ୟାରିକେଡିଂ ସହିତ ସିଲ୍ କରାଯିବ। ଶ୍ରୀମନ୍ଦିର ଦୈତାପତି ନିଯୋଗ ସଭାପତି ରାଷ୍ଟ୍ରପତିଙ୍କୁ ଦର୍ଶନ କରାଇବାର ଅନୁମତି ପାଇଛନ୍ତି।